ପ୍ରଥମେ ଦୁଇଟି ଭାଇରାଲ ଭିଡ଼ିଓକୁ ନେଇ ଚର୍ଚ୍ଚା କରିବି। ଭିଡ଼ିଓକୁ ନେଇ ଚର୍ଚ୍ଚା ଏଥିପାଇଁ, କାରଣ ଗୋଟିଏ ଭିଡ଼ିଓ ଭାଇରାଲ ହେବା ପରେ ଜଣଙ୍କ ଜୀବନ ଯାଇଛି ଏବଂ ଆଉ ଜଣଙ୍କ ଜୀବନ ଯିବା ପରେ ହିଁ ଭିଡ଼ିଓ ଭାଇରାଲ ହୋଇଛି। ପ୍ରଥମ ଘଟଣା ଚୋରିକୁ ନେଇ, ଦ୍ୱିତୀୟ ଘଟଣା ଅନ୍ଧବିଶ୍ୱାସକୁ ନେଇ। ଆଉ ଦୁଇଟି ଘଟଣାର ସମାନତା ହେଉଛି, ଦୁଇଟି ଘଟଣାରେ ଅତି ଜଘନ୍ୟ, ବର୍ବର ଅମାନୁଷିକତା ଦେଖିବାକୁ ମିଳିଛି। ଏମିତି ବର୍ବରତା, ଏମିତି ଅମାନୁଷିକତା ଦେଖିବା ପରେ ମନକୁ ଏଭଳି ପ୍ରଶ୍ନ ବି ଆସୁଛି କି ଶାସ୍ତି ଦେବା ସାହସରେ ଏମାନେ ଯେଭଳି କାଣ୍ଡ ଭିଆଇଛନ୍ତି, ଯେଭଳି ଭାବେ ପଶୁତ୍ୱର ଶେଷ ସୀମାରେ ପହଞ୍ଚି ଯାଇଛନ୍ତି ବୋଲି ଆମେ କହିପାରିବା, ସେମାନଙ୍କୁ କିଭଳି ଶାସ୍ତି ଦେବା ଦରକାର, ଯେଉଁ ଶାସ୍ତି ସମସ୍ତଙ୍କ ପାଇଁ ଉଦାହରଣ ହୋଇ ରହିବ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
তোকে পিস পিস, তোকে পিস পিস কারবার হয়েছে, বিগবার হয়েছে। ମାର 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 ମାର।
କେବେ ଶୁଣିଛନ୍ତି ସାମାନ୍ୟ ଏକ ଅପରାଧ ଆଉ ଅପରାଧ ପାଇଁ ଏମିତି ଚରମ ଶାସ୍ତି, ଯାହାର ପରିଣାମ ଚରମ ନିଷ୍ପତ୍ତି?
ମାର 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 ମାର।
କେବେ ଦେଖିଛନ୍ତି ସାମାନ୍ୟ ଏକ ଅପରାଧ ପାଇଁ ଏତେ ନିର୍ଯାତନା, ଆତ୍ମହତ୍ୟା ପାଇଁ ଫାଶୀରେ ଲଟକି ଯାଉଛି ଜଣେ ଗ୍ଲାନିକାନ୍ତ ଅସହାୟ ମଣିଷ? କେବେ ଦେଖିଛନ୍ତି ଏଭଳି କ୍ରୂରତା, ବର୍ବରତା? କେବେ ଶୁଣିଛନ୍ତି ଏଭଳି ଜଘନ୍ୟତା, ଏଭଳି ନିଷ୍ଠୁରତା? ଅନ୍ଧବିଶ୍ୱାସରେ ଅନ୍ଧମାନଙ୍କ ଦ୍ୱାରା କଲବଲ ହୋଇ ଚାଲିଯାଉଛି ଜଣେ ନିରୀହ ଯୁବକର ଜୀବନ। ଶୁଣିଥାନ୍ତୁ, ଦେଖିଥାନ୍ତୁ ବା ଜାଣିଥାନ୍ତୁ ବା ନାହିଁ, ଆମେ ଆଜି ଏମିତି ଦୁଇଟି ଖବର ଉପରେ ନଜର ପକାଇବା, ଦୁଇଟି ଭିଡ଼ିଓକୁ ନେଇ ଚର୍ଚ୍ଚା କରିବା, ଯେଉଁଠି ଗୋଟେ ଭିଡ଼ିଓ ଭାଇରାଲ ହେବା ପରେ ଜଣଙ୍କ ଜୀବନ ଯାଇଛି ଏବଂ ଆଉ ଜଣଙ୍କ ଜୀବନ ଯିବା ପରେ ପରେ ହିଁ ଭିଡ଼ିଓ ଭାଇରାଲ ହୋଇଛି।
তোকে পিস পিস।
ଏହା ହେଉଛି ପ୍ରଥମ ଘଟଣା କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳର। ଆଉ ଯାହାଙ୍କୁ ନେଇ ଏତେ କଥା, ସେ ହେଲେ ନୀଳାମ୍ବର ଭୂମିଆ।
ମାର, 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 ମାର।
ଅଭିଯୋଗ ଏୟା କି ଜଣେ ସହଯୋଗୀର ସହ କୁକୁଡ଼ା ଚୋରି କରୁଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ନୀଳାମ୍ବର। ବାସ୍, ତାପରେ ଆରମ୍ଭ ହୋଇଯାଇଥିଲା ଅସହନୀୟ, ଅକ୍ଷମଣୀୟ, ଅବର୍ଣ୍ଣନୀୟ ରକ୍ତାକ୍ତ ତାଣ୍ଡବ। ପିଚ୍ ରାସ୍ତାରେ ଏଇ ଦୁଇ ଜଣଙ୍କୁ ଉଲଗ୍ନ କରି ଦିଆଗଲା। ଯିଏ ଯେମିତି ପାରିଲା ପିଟିଲା, ଦଳି ମକଚି ଚାଲିଲା। ଏମିତି ଭାଷା, ଏମିତି ନିର୍ଯାତନାର ଚିତ୍ର ଯାହା ଦେଖେଇବା କେବେ ବି ସମ୍ଭବ ନୁହେଁ।
ମାର, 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 ମାର।
ଦେହ ଶୀତେଇ ଉଠିବ, କଲିଜା ପାଣି ହୋଇଯିବ। ଶାସ୍ତିର ନିଷ୍ଠୁର ସେତିକିରେ ସରିନଥିଲା। ଏହି ବର୍ବରତାର ଚିତ୍ରକୁ ଧାରାବାହିକ ଭାବେ ମୋବାଇଲରେ ସୁଟିଂ କରାଯାଇଥିଲା ଆଉ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। ତାପରର ଚିତ୍ର ଆହୁରି ଭୟଙ୍କର। ଯେତେ ବାଧିନଥିଲା ଶାସ୍ତି, ଭିଡ଼ିଓ ଭାଇରାଲ ହେବା ପରେ ତାଠାରୁ ବଳିଯାଇଥିଲା ନିନ୍ଦା, ଅପମାନ। ଯେତେ ବାଧିନଥିଲା ଶାରୀରିକ ନିର୍ଯାତନା, ବେଶୀ ଭାଙ୍ଗିଦେଲା ମାନସିକ ଯନ୍ତ୍ରଣା। ରସି ଲଗେଇ ଆତ୍ମହତ୍ୟା କରିଦେଲେ ନୀଳାମ୍ବର।
କୁଲି କରି ଯାଇକିନା ଯାଉଛି, ସେଠି ମାରିଦେଲେ କୁକୁଡ଼ା ଦୋକାନରେ। କୁକୁଡ଼ା ଦୋକାନରେ ମାରିକି ଆଣିକିନା ଛାଡ଼ିଦେଲେ। ଛାଡ଼ିକି ସେ ଲାଜ ସହି ନ ପାରିକିନା ଫାଶୀ ହେଇଗଲା ବୋଲି କହୁଛନ୍ତି। ମରଣ୍ଡରାକୁ ସକାଳ ଆସିକିନା ଦେଖିଲା ବେଳେ ଫାଶୀରେ ଝୁଲୁଥିଲା। ତାକୁ ମାନେ ଏକା ମାରିଥିବେ। ତାପରେ ମୋର ପିଲା ଟିକେ ଦୁଇଟା ଅଛି, ମୋତେ ଖାଇବାକୁ ନାହିଁ, ପିଇବାକୁ ନାହିଁ। ମୋର ଶ୍ୱଶୁରା ଗୋଟେ ଛୋଟା କଲାଟା, ଆମକୁ ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ବି ନାହିଁ। ଯଦି ସରକାର ତରଫରେ ବୁଝିବ ତ ବୁଝୁ, ନହେଲେ ତାଙ୍କୁ ଦଣ୍ଡିତ କରାଯାଉ। ମୋତେ ନ୍ୟାୟ ଦରକାର।
ସେ କୁଆଡ଼େ ଯାଇଥିଲା, କାମ ଦାମ କରିବା ଲୋକ କୁଆଡ଼େ ଯାଇଥିଲା କି ସାର୍। ସେ ଆଠୁ ଆଇଲା, ତାକେ କୁକୁଡ଼ା ଥୁରାଇଲା ବୋଲିକିରି ଯେଉଁ ପ୍ରକାର ଅବସ୍ଥାରେ ମାରିଲେ, ମାରିକି ଘରେ ସେଠି ଶୋଇ ପଡ଼ିଥିଲା। ଶୋଇ ପଡ଼ିଥିବାରୁ ତାପରେ ଆଣିକିରି ଘରକୁ ଆଣିକି ଛାଡ଼ିଦେଲେ। ଛାଡ଼ିଦେଲେ, ତାପରେ କେମିତି ହେଲା କି ତାଙ୍କୁ ହଁ, ମୋବାଇଲ ଭିଡ଼ିଓ କରିକିରି ଭାଇରାଲ କରିକି ଛାଡ଼ିଲେ, ସବୁ ସମସ୍ତେ ଦେଖିଲେ।
ମୋବାଇଲ ଭିଡ଼ିଓ ଅନ୍ କଲେ କି?
ତାପରେ ଆମେ ବି ଜାଣିନୁ ସାର୍।
ଆମେ କାମ ଦାମ ଯାଇକି ରହିବା ଲୋକ।
ଇଏ ମିଶା ଦେଖି ଲାଜ ହେଇଗଲା।
ଇଏ ଦେଖିକି ଲାଜ ହେଇଗଲା ତା ଅବସ୍ଥାରେ କି ତାର ନିଜକେ ଏ ଟାଙ୍ଗିକି ମରିଗଲା କି ତାକେ ମାରିକି ଓହ୍ଲେଇକି ଟାଙ୍ଗିକି ମରାଇ ଦେଲେ କି ସାର୍, ଆମେ ଜାଣିନୁ ସେଟା।
ନୀଳାମ୍ବରଙ୍କ ଆତ୍ମହତ୍ୟା ପରେ ଏବେ ଦୁଇ ଛୁଆ ଏବଂ ଦିବ୍ୟାଙ୍ଗ ଦିଅରଙ୍କୁ ନେଇ ଏକଦମ ଅସହାୟ ହୋଇପଡ଼ିଛନ୍ତି ନୀଳାମ୍ବରଙ୍କ ପତ୍ନୀ ପୂର୍ଣ୍ଣି ଭୂମିଆ। ସେପଟେ ଅଭିଯୋଗ ଆଧାରରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ।
2-3 ଜଣ ତାଙ୍କୁ ବାଡ଼େଇ ଦେଇଥିଲେ ଏବଂ ଆଜି ସକାଳୁ ତାଙ୍କର ଡେଡ୍ ବଡି ଝୁଲୁଥିବା ଅବସ୍ଥାରେ ମିଳିଲା। ତାଙ୍କ ଘରେ, ନିଜ ଘରେ ସେ ଶୋଇଥିବା ଅବସ୍ଥାରେ ସେ ଫାଶୀ ହେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସେ ରସିଟାକୁ ସେମାନେ ଖୋଲି ଦେଇଛନ୍ତି ଏବଂ ସେମାନେ ଲେଖିଛନ୍ତି ସେମାନେ ଯେଉଁ ମାଡ଼ ମାରିଥିଲେ ଏବଂ ଗୋଟେ ଅଭିଯୋଗରେ ତାଙ୍କୁ ଲୋକଙ୍କୁ ମାଡ଼ ମାରିଥିଲେ।
ଏବଂ ଦ୍ୱିତୀୟ ଘଟଣା ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ରାମାୟାପଲ୍ଲୀର ଘଟଣା ଗଲା 19 ତାରିଖର। କିନ୍ତୁ ଏବେ ଭାଇରାଲ ଭିଡିଓ ଆଗକୁ ଆସିବା ପରେ ଜଣାପଡ଼ିଛି ଏଭଳି ଅମାନବୀୟ ଅକଥନୀୟ ନିର୍ଯାତନାର ନୃଶଂସ ଶାସ୍ତିର ଚିତ୍ର, ଯେଉଁଠି ଜଣଙ୍କୁ ପିଟି ପିଟି ମାରିଦେବା ପରେ ଭିଡିଓ ଭାଇରାଲ କରାଯାଇଛି। ଆଉ ୟା ପଛରେ ରହିଛି ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସ। ସମୁଦାୟ ଚିତ୍ରକୁ ତ ଆମେ ସ୍ପଷ୍ଟ ଭାବେ ଦେଖାଇ ପାରିବୁ ନାହିଁ, କିନ୍ତୁ ଅନ୍ଧଗଳିର ଅନ୍ଧବିଶ୍ୱାସରେ ବଶୀଭୂତ ଏଭଳି ଅନ୍ଧ ମଣିଷମାନେ କିଭଳି ଭାବେ ସଂଘବଦ୍ଧ ହୋଇ ଅତି ନୃଶଂସ ନିର୍ମମ ଭାବେ ନିର୍ଯାତନା ଦେଇ ଚାଲିଛନ୍ତି। ଏହି ଭିଡିଓକୁ ଭଲ ଭାବେ ଦେଖିଲେ ଅନୁମାନ କରିପାରିବେ କିଏ ବାଡ଼ିରେ ପିଟୁଛି, କିଏ ଠିଆ ଗୋଇଠା ମାରୁଛି। ଏତିକି ଶାସ୍ତିରେ ମନ ଶାନ୍ତି ହେଲା ନାହିଁ। ଅତି ନିର୍ଦ୍ଦୟ ଭାବେ ଶୈତାନ ହୋଇ ଜହ୍ଲାଦ ଭାବେ ପଥର ପ୍ଲାଷ୍ଟିକ ପାଇପ୍ରେ ଦାନ୍ତ ଭାଙ୍ଗୁଛନ୍ତି, ବିଷ୍ଠା ଖୁଆଉଛନ୍ତି। କେତେ ସହିଥାନ୍ତେ? ଶେଷରେ ଡାକ୍ତରଖାନା ପହଞ୍ଚୁ ନ ପହଞ୍ଚୁ ଜୀବନ ଚାଲିଗଲା। ବ୍ରହ୍ମପୁର ଆଙ୍କୁଲି ସୁଭାଷନଗର ଦ୍ୱିତୀୟ ଗଳି ଅଞ୍ଚଳର ଏନ୍ ଭେଙ୍କଟରମଣଙ୍କର। ଆଉ ଏ କଳାକାରନାମକୁ ଶୁଣାଇଛନ୍ତି ଭେଙ୍କଟରମଣଙ୍କ ସହ ଥିବା ବ୍ରହ୍ମପୁର ଧବଳେଶ୍ୱର ରେଡ୍ଡି।
ତାଙ୍କେ ପିଟିଲା ବେଳକୁ 4 5 ଜଣ 6 ଜଣ ଫାଷ୍ଟ ପିଟିଲେ। ତାପରେ ଗାଁ ଲୋକ ସବୁ ଗୋଟେ 100 କ'ଣ 100 ଜଣ କି 80 କି 100 ଜଣ ଏମିତି ହେଇକିରି ମିଶିକିରି ପୁରା ଆଉ ସେଇ ଟାଇମ୍ରେ ମାଡ଼ ବାଜିଲେ। ଆଉ ମୋର ତ ଅସ୍ ପଳେଇଛି, ମତେ ଆଗ ଫାଷ୍ଟ ପିଟିଲେ ଦି ଚାପଡ଼ା, ତାକୁ ଦି ଚାପଡ଼ା ପଟ ପକେଇଲା ପରେ ମୋତେ ଜୋର ପିଟିଲେ। ସେ ନଡ଼ିଆ ବଙ୍ଗାରେ ତା ପିଟିଲେ, ତାପରେ ବାଉଁଶରେ ପିଟିଲେ, ସେ ଯେଉଁ କିଆ ଲୋଟିର କେରା ଭଳିଆ ବାହାରିଥିବ ତାହିଁରେ ପିଟିଲେ।
କ'ଣ ପାଇଁ ପିଟିଲେ?
ତୁମେ କ'ଣ ପାଇଁ ତା ସାଥିରେ ଆସିଲ, ଏଇଠି ଏତା କରୁଛ, ଅନ୍ୟ ଗାଁରୁ ଏ ଗାଁକୁ ଆସିକିରି ତୁମେ ଗୁଣିଆ କରୁଛ କି ଏତା କରୁଛ କି, କ'ଣ ପାଇଁ ଜଡ଼ା ପୁଙ୍କା କରୁଛ ବୋଲିକିରି ଆମକୁ ଏତିକି ଏକା ପିଟିଛନ୍ତି। ପିଟି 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 9ଟା 15-20ରୁ ପୁରା 11:45 12ଟା ଯାଏଁ ଆମକୁ ପିଟାପିଟି କରୁଛନ୍ତି।
ରାମାୟପଲ୍ଲୀ ଗାଁର ପି ଭୀମରାଜୁ ରେଡ୍ଡି ନାମକ ଜଣେ ବ୍ୟକ୍ତି କୌଣସି କାରଣରୁ ପୂଜାପାଠ ଲାଗି ବ୍ରହ୍ମପୁର ଅଞ୍ଚଳର ଏନ୍ ଭେଙ୍କଟରମଣ ଏବଂ ପି ଧବଳେଶ୍ୱରଙ୍କୁ ଡକେଇଥିଲେ। ଭୀମରାଜୁଙ୍କ କଥାରେ ରାଜି ହୋଇ ଧବଳେଶ୍ୱରଙ୍କ ସହ ରାମାୟପଲ୍ଲୀ ଯାଇଥିଲେ ଭେଙ୍କଟରମଣ। ପୂଜାପାଠ କରୁ କରୁ ପ୍ରଚାର ହୋଇଯାଇଥିଲା କି ତନ୍ତ୍ର ମନ୍ତ୍ର ଚାଲିଛି। ତାପରେ ଆରମ୍ଭ ହୋଇଯାଇଥିଲା ଆକ୍ରମଣ, ଯାହା କେବେ ସଭ୍ୟ ସମାଜରେ ସତ ବୋଲି ଲାଗେନା। ଏବେ ତ ଭେଙ୍କଟରମଣଙ୍କ ଭଉଣୀ ମାଙ୍କ ଆଖିରୁ ଲୁହ ଶୁଖୁନି।
ପୁଅ ନା ରାବଣା, ମୋ ପୁଅ ଶୂନ୍ୟରେ ବାଡ଼ାଇ ଦେଲେ, କିଛି କରିନାହିଁ ବାପା। ମୋ ପୁଅ ନେଇକିରି ଯାଇକିରି ଶୂନ୍ୟରେ ମୋ ପୁଅକୁ ବାଡ଼େଇ ଦେଲେ, ମାରିଦେଲେ।
କିଏ ବାଡ଼େଇ ଦେଲେ?
ଏଠି କିଏ ବାଡ଼େଇ ଦେଇକିରି ମୋ ପୁଅ 4 ଜଣ ବାଡ଼େଇଲେ ପୁଣି ସେ ଗାଁରେ।
କ'ଣ ପାଇଁ?
50 ଜଣ କହିଲେ ପୁଣି 4 ଜଣ ବାଡ଼େଇଲେ, ପୁଣି 50 ଜଣ ଲୁକିଗଲେ, ପୁଣି 4 ଜଣ ବାଡ଼େଇ କ'ଣ କରିନାହିଁ।
ପୁଲିସ ଏପର୍ଯ୍ୟନ୍ତ 14 ଜଣଙ୍କୁ ଗିରଫ କରିଥିବା ବେଳେ ଘଟଣାର ଆହୁରି ତଦନ୍ତ ଜାରି ରହିଛି। ଭାଇରାଲ ଭିଡିଓ ଫୁଟେଜ ଅନୁସାରେ ତଦନ୍ତ ଜାରି ରଖିଛି ପୋଲିସ।
ଗୁଣିଗାରେଡ଼ି ଏକ ସାମାଜିକ ବ୍ୟାଧି। ଏହା ଅକ୍ଟୋପସ୍ ପରି ସମାଜକୁ କବଳିତ କରିଚାଲିଛି। ଏହା କେବଳ ଅଜ୍ଞାନ ଏବଂ ଅଶିକ୍ଷା ପାଇଁ ଏ ଅନ୍ଧବିଶ୍ୱାସ ବଢ଼ି ଚାଲିଛି। ଏଥିପାଇଁ ସଚେତନତା ଆବଶ୍ୟକ।
ଯଦି ବି କେହି କିଛି ଅପରାଧ କରୁଛି, ତା ପାଇଁ ଆଇନ ଅଛି, କୋର୍ଟ କଚେରୀ ଅଛି। ସେଇମାନଙ୍କୁ ହିଁ ଶାସ୍ତି ଦେବାର ଅଧିକାର ଦେଶର ସମ୍ବିଧାନ ଦେଇଛି। କିନ୍ତୁ ଏମାନେ କିଏ ଯେଉଁମାନେ ଏଭଳି ଶାସ୍ତି ଦେବାକୁ ସାହସ କରୁଛନ୍ତି? ଆଉ ଏମିତି ଶାସ୍ତି ଯାହା ପଶୁତ୍ୱ ଠାରୁ ବଢ଼ିଯାଇଛି, ଶୈତାନୀଠୁ ବଢ଼ିଯାଇଛି। ଏମିତି ନିଷ୍ଠୁରତା, ଏମିତି ବର୍ବରତା ତ ବିରଳ। ସେଥିପାଇଁ ଏମାନେ ଯେମିତି ଏଭଳି ଶାସ୍ତି ଦେବାକୁ ଦୁଃସାହସ କରିଛନ୍ତି, ସେମାନଙ୍କୁ ମଧ୍ୟ ଏମିତି ଶାସ୍ତି ଦେବା ଦରକାର, ଯାହା ସମାଜ ପାଇଁ ଉଦାହରଣ ହୋଇ ରହିବ। Bureau report, news 7।